ମାଙ୍କ ଆଶୀର୍ବାଦ ନେଲେ ପ୍ରାର୍ଥୀ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଘୋଷଣା ହେବା ପରେ କଣାସର ଆରାଧ୍ୟ ଦେବୀ ମା କୁଞ୍ଜେଶ୍ୱରୀଙ୍କ ଆଶୀର୍ବାଦ ନେଲେ ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ତାପରେ କଣାସ ଗାଁରେ ବୁଲିବା ସହିତ କଣାସ ବଜାର ଓ ମାଛ ମାର୍କେଟ ପର୍ଯ୍ୟନ୍ତ ଚାଲି ଚାଲି ଲୋକମାନଙ୍କୁ ଭେଟିଥିଲେ।
ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏକି ଆସ୍ଥା ପ୍ରକଟ କରିଛନ୍ତି ଆମ ଉପରେ ଏବଂ ସତ୍ୟବାଦୀର ସାଧାରଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପରେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ବିଶେଷ କରି ଆମର ଯେ MP ପ୍ରାର୍ଥୀ, ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ର, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଆସ୍ଥା ବିଶ୍ୱାସ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କ ନେତା ଉପରେ ରଖିଛନ୍ତି, ସେ ତାକୁ ବଜାୟ ରଖିଛନ୍ତି। ବାକି ରହିଲା ସାଧାରଣ ଲୋକ, ଏଇ ଯେଉଁ ନିର୍ବାଚନ ଆମେ 2024କୁ ସାମ୍ନା କରିବା ପାଇଁ ଯାଉଛୁ, ଇଏ ଗୋଟେ ରାଜନୈତିକ ପଟ ପରିବର୍ତ୍ତନ କରିଛି। ଆପଣମାନେ ଜାଣିଛନ୍ତି, ମାସେ ତଳେ ଇଏ ଗୋଟେ ପଟ ପରିବର୍ତ୍ତନ କରିଛି। ଯିଏ ଦୀର୍ଘଦିନ ଧରି ଏଠି ଭାରତୀୟ ବିଜୁ ଜନତା ଦଳକୁ ସକ୍ରିୟ ଭାବେ ରାଜନୈତିକ ଗୋଟି ଚାଳନା କରୁଥିଲେ, ସିଏ ଏବେ ବ୍ରହ୍ମଗିରି ଚାଲି ଯାଇଛନ୍ତି। ବାକି ବ୍ରହ୍ମଗିରିରୁ ଜଣେ ନେତା ଆସି ଏଠି ଆସି ପହଞ୍ଚିଛନ୍ତି। ତେଣୁ ଏ ପଟ ପରିବର୍ତ୍ତନରେ ଗୋଟିଏ ପରିଭାଷା ତିଆରି ହେଇଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ, ମା ମାଟି ଏବଂ ଏ ମାଟିର ଅସ୍ମିତାକୁ ସୁରକ୍ଷା ଦେବା ପାଇଁ ଏ ଲଢ଼େଇ ହେବ। ସରି।
ଏଠୁ ବର୍ତ୍ତମାନ ବିଜୁ ଜନ
ଦେଖନ୍ତୁ, ବୋଧହୁଏ ଯେଉଁମାନେ ଏ କଥାକୁ କହୁଛନ୍ତି ଏବଂ ରିପୋର୍ଟ କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ନିଜେ ଗଣି ନାହାନ୍ତି। ଏଠି ଭାରତୀୟ ଜନତା ପାର୍ଟିର କୌଣସି ପ୍ରମୁଖ କାର୍ଯ୍ୟକର୍ତ୍ତା ଏଠୁ ବର୍ତ୍ତମାନ ଯାଇନାହାନ୍ତି। ବାକି ରହିଲା ଯେଉଁ କଥା ଆପଣ ଅଧ୍ୟକ୍ଷଙ୍କ କଥା କହୁଛନ୍ତି, ଇଏ ହେଉଛି ତାଙ୍କର ବ୍ୟକ୍ତିଗତ କଥା। ମୁଁ ଏ କଥା ଆଗରୁ ବି କହୁଥିଲି, ଭାରତୀୟ ଜନତା ପାର୍ଟିର ଜଣେ ଅଧ୍ୟକ୍ଷ ଗଢ଼ିବାରେ ପ୍ରାୟ ହାରାହାରି 75,000 ଭୋଟରଙ୍କର ମତଦାନ ଥାଏ, ଯୋଗଦାନ ଥାଏ। ଇଏ ହେଉଛି 75,000 ଲୋକ। ଆପଣ ଦେଖିବେ ଯେ ଯେଉଁଦିନ ଚେୟାରମ୍ୟାନ୍ ଏଠି ଆମେ ବିଜୟୀ ହେଇଥିଲୁ, ପ୍ରାୟ ହାରାହାରି କଣାସରେ 15,000 କାର୍ଯ୍ୟକର୍ତ୍ତା ଏକାଠି ହେଇଥିଲେ ଯେ ଇଏ ବିଜୟ ହେଉଛି ସେମାନଙ୍କର ବିଜୟ। ତେଣୁକରି ଯଦି ଆଜି ଜଣେ ଅଧ୍ୟକ୍ଷା ଭାରତୀୟ ଜନତା ପାର୍ଟି ଛାଡ଼ିକି ଚାଲିଗଲେ, ଇଏ ହେଉଛି ତାଙ୍କର ଅପାରଗତା ବୋଲି ମୁଁ ଚିନ୍ତା କରିବି ଯେ ସେ 75,000 ଲୋକଙ୍କର ଛାତିରେ ଗୋଡ଼ ପକାଇ ଚାଲିଗଲେ। ଆଜି 75,000 ଲୋକ, ଯେଉଁ ପରିବାର ଆଜି ତାଙ୍କୁ ଭୋଟ ଦେଇଥିଲେ, ଅଧ୍ୟକ୍ଷ ନିର୍ବାଚିତ କରିଥିଲେ, ସେ କେଉଁଠି ନା କେଉଁଠି ଆଶା ରଖିଥିଲେ ଯେ କଣାସ ବ୍ଲକରେ ଅଧ୍ୟକ୍ଷ ହେଲେ ତାଙ୍କ ସୁଖ ଦୁଃଖରେ ଠିଆ ହେବେ। କିନ୍ତୁ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଅହରହ ଉଦ୍ୟମ, ଅକ୍ଳାନ୍ତ ପରିଶ୍ରମରେ ଆଜି ସେ ଅଧ୍ୟକ୍ଷ ହେଲେ, ଆଜି ତାଙ୍କୁ ଗୋଇଠା ମାରିକି ଚାଲିଯିବା ମୁଁ ଭାବୁଛି କିଛି ଭଲ ହେଲାନି।
ସଞ୍ଜୟ ଦାସବର୍ମା ଆଗ।
ଦେଖନ୍ତୁ, ଇଏ ହେଉଛି ସନାତନିକ ଲଢ଼େଇ। ଇଏ କାହା ପାଇଁ କିଏ କଣ୍ଟା ହେବ, କିଏ କାହା ପାଇଁ ପାଚେରୀ ସାଜିବ, ଇଏ କଥା ନାହିଁ। ଆମେ ଇଏ ଲଢ଼େଇରେ ଆମେ କେବଳ ଗୋଟିଏ ଜିନିଷ ଆମେ ଦେଖୁଛୁ ଯେ ଆମେ ଭାରତୀୟ ଜନତା ପାର୍ଟି କିଭଳି ଭାବେ ସତ୍ୟବାଦୀରେ ଯଶସ୍ୱୀ ହେବ, ଆମେ ସେଥିପାଇଁ ଏ ସଂଗ୍ରାମ। ବାକି ରହିଲା ବଡ଼ ନେତା ହୁଅନ୍ତୁ କି ଛୋଟ ନେତା ହୁଅନ୍ତୁ, ଏଠି ଯଦି ଆପଣଙ୍କର ଯୋଜନା ବୋର୍ଡ଼ର ପୂର୍ବତନ ଅଧ୍ୟକ୍ଷ ଠିଆ ନ ହେଇ ଏଠି ଯଦି ବିଜୁ ଜନତା ଦଳର ସୁପ୍ରିମୋ ଠିଆ ହେଇଥାନ୍ତେ ବି, ଏଠି ଭାରତୀୟ ଜନତା ପାର୍ଟିର ଆପଣ ଯେଉଁ ଦେଖୁଛନ୍ତି ଏ ଯେଉଁ ଛାମୁଆ କାର୍ଯ୍ୟକର୍ତ୍ତାମାନେ, ଏମାନେ କିଛି କମ୍ ନୁହନ୍ତି। ଏମାନେ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆପଣ ଦେଖନ୍ତୁ, ଆପଣ ଯଦି ଦେଖିବେ, ଆପଣ ଏଇ ଯେଉଁ ସିପାହୀମାନଙ୍କୁ ଆଜି ଦେଖୁଛନ୍ତି ଏଠି ଯେଉଁମାନେ ଅଛନ୍ତି ଚାରିପଟେ, ଏଇମାନେ କଣାସ ବ୍ଲକରେ ଅଧ୍ୟକ୍ଷ ପରିବର୍ତ୍ତନ କରିଥିଲେ ବିଜୁ ଜନତା ଦଳର। ଏଇ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଆପଣ ଦେଖୁଛନ୍ତି, ଏଇମାନେ ତିନି ତିନିଟା ଜିଲ୍ଲା ପରିଷଦ ଜିତେଇକି ଆଣିଥିଲେ। ଆଜି ଏଇମାନେ ବର୍ତ୍ତମାନ ଏବେ ନିଷ୍ପତ୍ତି ନେଇଛନ୍ତି ଭାରତୀୟ ଜନତା ପାର୍ଟି ସତ୍ୟବାଦୀରେ ଯଶସ୍ୱୀ ହେବ।
ପ୍ରତିକ୍ରିୟାରେ କହିଥିଲେ, ବିଜୁ ଜନତା ଦଳର ଯିଏ ଏଠି ଦୀର୍ଘ ଦିନ ହେବ ରାଜନୀତି କରୁଥିଲେ, ଏଠି ପଟ ପରିବର୍ତ୍ତନ ହୋଇଛି। ତେବେ ବ୍ରହ୍ମଗିରିର ନେତା ଏଠି ଠିଆ ହୋଇଛନ୍ତି, ସତ୍ୟବାଦୀର ନେତା ସେଠିକୁ ଯାଉଛନ୍ତି। ମା ମାଟି ଓ ଏ ମାଟିର ଅସ୍ମିତାକୁ ସୁରକ୍ଷା ଦେବାକୁ ଏ ଲଢ଼େଇ, ବିଜେପିକୁ ସତ୍ୟବାଦୀରେ କିଛି ଫରକ ପଡ଼ିବ ନାହିଁ ବୋଲି ଓମ୍ ପ୍ରକାଶ କହିଥିଲେ।
ଆଜ୍ଞା, ଏକଥା ନିଶ୍ଚିତ ଭାବରେ କହିବି ଯେ ଆଜି ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ଆମ ନେତା, ପ୍ରିୟ ନେତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ରଙ୍କ ସହିତ ଆମେ ଆଜି ଏ ଜାଗାରେ ଉପନୀତ ହେଇଛୁ। ଆଜି ମାଆଙ୍କର ଆଶୀର୍ବାଦ ନେଇ ଓମ୍ ପ୍ରକାଶ ମିଶ୍ର ତାଙ୍କର ଅଭିଯାନ ଆରମ୍ଭ କଲେ। ଆମେ ଧନ୍ୟବାଦ ଦେବୁ, ପ୍ରଥମେ କୃତଜ୍ଞତା ଜ୍ଞାପନ କରିବୁ।
ରାଜ୍ୟର ବରିଷ୍ଠ ବିଜେପି ନେତୃତ୍ୱ ଏବଂ କେନ୍ଦ୍ର ବିଶିଷ୍ଟ ବରିଷ୍ଠ ନେତୃତ୍ୱ ଯେଉଁମାନେ ଆଜି ତାଙ୍କ ଉପରେ ଆସ୍ଥା ଭରସା କରି ଭାରତୀୟ ଜନତା ପାର୍ଟିରୁ ତାଙ୍କୁ ଟିକେଟ୍ ଦେବା ପାଇଁ ସ୍ଥିରୀକୃତ କରିଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଆଉ ଏକଥା ନିଶ୍ଚିତ କହି ରଖିବୁ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିଜୟ ବାର୍ତ୍ତା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ବିକାଶ ବାର୍ତ୍ତାରେ ସତ୍ୟବାଦରେ ଏକଥା ନିଶ୍ଚିତ ହେବ। ସତ୍ୟବାଦରେ ଡବଲ ପଦ୍ମ ଫୁଟିବ। ଏଠି ସମ୍ବିତ ପାତ୍ର ପ୍ରଧାନ, ଏଠି ସମ୍ବିତ ପାତ୍ର ପୁରୀ ସଂସଦ କ୍ଷେତ୍ରରୁ ନିର୍ବାଚିତ ହେବେ ଏବଂ ଜନପ୍ରିୟ ନେତା ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ନିଶ୍ଚିତ ଭାବରେ ସତ୍ୟବାଦୀର ବିକାଶରେ ସାମିଲ ହେବେ। ସତ୍ୟବାଦୀ ବିକାଶରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେବ। ଏଠି ନିଶ୍ଚିତ ଭାବରେ ପଦ୍ମ ଫୁଟିବ, ଏ କଥା ଆମେ ନିଶ୍ଚିତ ଭାବରେ କହି ରଖିବୁ।
କଣାସ ବ୍ଲକର ଅଧ୍ୟକ୍ଷା ବିଜେପି ଛାଡ଼ି ବିଜେଡିରେ ମିଶିବା ତାଙ୍କର ଅପାରଗତା। କଣାସ ଅଞ୍ଚଳରେ ପ୍ରାୟ 75,000 ଲୋକଙ୍କ ଛାତିରେ ଗୋଡ଼ ପକାଇ ଚାଲିଗଲେ। କାହିଁକିନା ଏଠି ବହୁ ସଂଘର୍ଷ ପରେ ବିଜେପି ଏଠି ଅଧ୍ୟକ୍ଷା ପଦ ହାତେଇଥିଲା ଲୋକମାନଙ୍କର ସେବା କରିବା ପାଇଁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।